ଲୋକଙ୍କ ସମସ୍ୟା ନୁହେଁ, ନିଜ ନିଜ ପ୍ରସଙ୍ଗରେ ସଂସଦରେ ଘେରିଲେ ବିଜେପି କଂଗ୍ରେସ। ଆଦାନୀ ପ୍ରସଙ୍ଗରେ ଜେପିସି ତଦନ୍ତ ଦାବି କଲେ ବିରୋଧୀ। ରାହୁଲଙ୍କ କ୍ଷମା ଦାବିରେ ବିଜେପି ଅଟଳ। କଂଗ୍ରେସ କହିଲା, ଗୃହରେ ରାହୁଲଙ୍କୁ ଦିଅନ୍ତୁ ବକ୍ତବ୍ୟର ଅନୁମତି। ପୋଷ୍ଟର ଧରି ସଂସଦ ବାହାରେ ବିକ୍ଷୋଭ। ଦିନରେ ଲୁଚୁଛି, ରାତିରେ ବୁଲୁଛି। ପଳାତକ ଅମୃତପାଲକୁ ଧରିବାକୁ ନାକେଦମ ପଞ୍ଜାବ ପୋଲିସ। ଲୁକଆଉଟ୍ ସର୍କୁଲାର ଜାରି। ସର୍ଚ୍ଚ ଅପରେସନରେ ସାମିଲ ଉତ୍ତରାଖଣ୍ଡ ପୋଲିସ। ଭାରତ ନେପାଳ ସୀମାନ୍ତରେ ଛାନଭିନ୍। ଫେରାରରେ ବ୍ୟବହୃତ ବାଇକ୍ ଜବତ। 5 ଦିନ ପରେ ବି ମିଳୁନି ପତ୍ତା। ୟୁକ୍ରେନ୍ ଉପରେ ରୁଷର ପୁଣି ଜୋରଦାର ଷ୍ଟ୍ରାଇକ୍। କିଭ୍ ନିକଟସ୍ଥ ରିଜିଭ୍ ସମେତ ବିଭିନ୍ନ ସହର ଉପରେ ମିସାଇଲ୍ ହମଲା। 4 ମୃତ, ଅନେକ ଆହତ ସୂଚନା। ସେବାସ୍ତୋପୋଲ, ଓଡେସା, ଖେରସନ, ଜାପୋର୍ଜିଆ ଏବଂ ଦୋନେସ୍କ ଅଞ୍ଚଳରେ ବିସ୍ଫୋରଣ। ଜିନପିଙ୍ଗ ପୁଟିନ ଆଲୋଚନା ବେଳେ ତାଜା ଆକ୍ରମଣ। ବହୁଚର୍ଚ୍ଚିତ ବିଲକିସ୍ ବାନୋ ଗଣଦୁଷ୍କର୍ମ ମାମଲା, 11 ଅଭିଯୁକ୍ତଙ୍କୁ ଗୁଜରାଟ ସରକାରଙ୍କ ଖଲାସର ପ୍ରତିବାଦ। ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ ପାଇଁ ସହମତି ପ୍ରକାଶ କଲେ ସୁପ୍ରିମକୋର୍ଟ। 2002 ମାର୍ଚ୍ଚ 3ରେ ଅହମ୍ମଦାବାଦର ରନ୍ଧିକପୁରରେ ହୋଇଥିଲା ଅମାନବୀୟ କାଣ୍ଡ। 7 ଜଣଙ୍କୁ ହତ୍ୟା କରିଥିଲେ ଅଭିଯୁକ୍ତ। ପୁରୀରେ ହେବ ପଶ୍ଚିମବଙ୍ଗ ଭବନ। ଜାଗା ଦେଖି ମୋହର ମାରିଲେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଖୁବଶୀଘ୍ର ଆରମ୍ଭ ହେବ ନିର୍ମାଣ କାମ। ଫାଇଦା ପାଇବେ ବେଙ୍ଗଲୀ ପର୍ଯ୍ୟଟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଲେ ଦିଦି। ଅପରାହ୍ନରେ ଶ୍ରୀମନ୍ଦିରରେ କାଳିଆ ଦର୍ଶନ କଲେ ଟିଏମସି ମୁଖିଆ। ସ୍ୱତନ୍ତ୍ର ଭାବେ ପୂଜାର୍ଚ୍ଚନା, ରାଜ୍ୟ ସରକାରଙ୍କୁ ପ୍ରଶଂସା। କାଲି ନବୀନ ଦିଦି ଭେଟଘାଟ। ମାଗୁଣୀଙ୍କୁ ପଦ୍ମଶ୍ରୀ ସମ୍ମାନ, ମେଡାଲ ଏବଂ ମାନପତ୍ର ଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଳାକ୍ଷେତ୍ରରେ ମାଗୁଣୀ ଚରଣ କୁଅଁରଙ୍କୁ ବଡ଼ ବେସାମରିକ ସମ୍ମାନ। କାଠି, ମାଟି ଓ ପ୍ରସ୍ତରର ନିଖୁଣ କାରିଗର ମାଗୁଣୀ ପୂର୍ବରୁ ଏକାଧିକ ସମ୍ମାନ ସହିତ ପାଇଥିଲେ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର। କେନ୍ଦୁଝରରେ ଜନ୍ମ, 70 ବର୍ଷ ହେଲା ଜାରି ରଖିଛନ୍ତି ସାଧନା। ଭାରତ ଅଷ୍ଟ୍ରେଲିଆ ଶେଷ ଦିନିକିଆ ସିରିଜ୍ ଜିତିବାକୁ ଉଭୟ ଦଳର କସରତ। ଭାରତ ଆଗରେ ବିଜୟ ଲକ୍ଷ୍ୟ 270। ଅଷ୍ଟ୍ରେଲିଆର ମାର୍ସଙ୍କର ସର୍ବାଧିକ 47 ରନ୍। ହାର୍ଦ୍ଦିକ ପାଣ୍ଡ୍ୟା ଏବଂ କୁଲଦୀପ ଯାଦବଙ୍କୁ 3ଟି ଲେଖାଏଁ ୱିକେଟ୍। ଚେନ୍ନାଇରେ ଚାଲିଛି ମ୍ୟାଚ୍। ଏବେ 1-1ରେ ସ୍ଥିତି ରହିଛି ବରାବର। ଏବଂ ବଲିଉଡ୍ ଫିଲ୍ମ ଜୁଇଗାଟୋ ଦେଖିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଚଳଚ୍ଚିତ୍ର ଉପରୁ ପ୍ରମୋଦ କର ଛାଡ଼ କଲେ ରାଜ୍ୟ ସରକାର। ଭୁବନେଶ୍ୱରରେ ଚଳଚ୍ଚିତ୍ରର ସମ୍ପୂର୍ଣ୍ଣ ସୁଟିଂ। ମୁଖ୍ୟ ଭୂମିକାରେ ଅଛନ୍ତି କପିଲ ଶର୍ମା। ନିର୍ଦ୍ଦେଶନା ଦେଇଛନ୍ତି ନନ୍ଦିତା ଦାସ। ସାଧାରଣ ଜୀବନରେ ସଂଘର୍ଷକୁ ନେଇ ନିର୍ମାଣ ହୋଇଛି ଫିଲ୍ମ।